ଗଜପତି ଜିଲ୍ଲାରେ ସୁଧୁରିବା ନା ଧରୁନି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଅଧା ରାସ୍ତାରେ ପ୍ରସବ କରୁଛନ୍ତି ଗର୍ଭବତୀ। ପ୍ରଶାସନ ଫେଲ୍ ମାରୁଛି ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ। ଦିବା ସ୍ୱପ୍ନ ଭଳି କେବଳ ପ୍ରତିଶ୍ରୁତି ଏମାନଙ୍କ ପାଇଁ ପାଣିର ଗାର ସଦୃଶ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୋହନା ବ୍ଲକର ଗୋବେଲର ଆଭ୍ରମ ମାଝୀଙ୍କ ସ୍ତ୍ରୀଙ୍କ ପେଟ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଆଶା ଦିଦି ମେରି ମାଝୀଙ୍କୁ ଜଣାଇଥିଲେ। ମେରି ପହଞ୍ଚି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା ଗାଁରେ। ତେବେ ଗ୍ରାମବାସୀମାନେ ଦୋଳା କରି କାଠ ସାହାଯ୍ୟରେ ଦୀର୍ଘ 5 କିଲୋମିଟର ବୋହି ଆଣିଥିଲେ ଜାତୀୟ ରାଜପଥ 326କୁ। ପରେ ବିରିକୋଟ ମେଡିକାଲରେ ପହଞ୍ଚି ଚିକିତ୍ସା ପରେ ଲଳିତା ମାଝୀ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ମା ଓ ଶିଶୁ ସୁରକ୍ଷିତ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ମୋ ନାଁ ଜହନ ମାଝୀ, ମାଣ୍ଡିମେରା ଜିପିର ନାଇ ସରପଞ୍ଚ ଅଟେ। ଗୁବେଲ ଗ୍ରାମର ଆଉ ଅଧିବାସୀ ଆମେ ସମସ୍ତେ ଅଟୁ। ତ ବର୍ତ୍ତମାନ ଆମେ ରାସ୍ତା ଅଭାବ ପାଇଁ ବୋଲିକି ଆଉ ପ୍ରସୂତି ମାଆକୁ ଏପରି କାନ୍ଧରେ ଭୁଇଁକି ଆମେ ପ୍ରାୟ ଗୋବେଲ ଠାରୁ ମାଣ୍ଡିମେରା ପର୍ଯ୍ୟନ୍ତ 7-8 କିଲୋମିଟର ଆମେ ଚାଲିକି ପଦଯାତ୍ରା କରିକି ଆମେ ଆସୁଛୁ। ତ ଆମେ ଗତ ବର୍ଷ ଏଇଭଳି ଆଉ ଡେଲିଭରି ସମୟରେ ଆଉ ବର୍ଷଠାରୁ ଯେ ଆଜି ପର୍ଯ୍ୟନ୍ତ ଆମେ ରାସ୍ତା ପାଇଁ, RD ରାସ୍ତା ପାଇଁ ଆମେ ଆଉ ପଞ୍ଚାୟତରେ ଆରମ୍ଭ କରିକି ବ୍ଲକରେ ଆଉ ଜିଲ୍ଲାରେ, ଏମିତିକି ଆହୁରି ଆଉ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଆମେ ଆଉ ଦରଖାସ୍ତ ଆମେ ବଢ଼େଇଛୁ। ତଥାପି ଆମର ଏହି ମାଣ୍ଡିମେରା ଠାରୁ ଗୋବେଲ ପର୍ଯ୍ୟନ୍ତ RD ରାସ୍ତା ଆଜି ପର୍ଯ୍ୟନ୍ତ ପଦକ୍ଷେପ କୌଣସି ଆଉ ସରକାର କି କୌଣସି ଆଉ ବ୍ଲକ ଆଉ ଅଧିକାରୀମାନେ ମଧ୍ୟ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଏଣୁ ବିଶେଷ କରି ଯେଉଁମାନେ RD ରାସ୍ତା ପାଇଁ ହେଉ କି ଆଉ ପ୍ରକୃତରେ ଜନସାଧାରଣ ସେବା ପାଇଁ ଯଦି ଅଛନ୍ତି, ତେବେ ଯଥାଶୀଘ୍ର ଏହି ମାଣ୍ଡିମେରା ଠାରୁ ଗୋବେଲ ପର୍ଯ୍ୟନ୍ତ RD ରାସ୍ତା ପାଇଁ ଆଉ ଯଥାଶୀଘ୍ର ଟିକେ ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା।
ତେବେ କେବେ ସରିବ ଗୋବେଲ ଗ୍ରାମର ଦୁଃଖ? କେବେ ରାସ୍ତା ସମସ୍ୟାରୁ ତ୍ରାହି ପାଇବେ ଉକ୍ତ ଗ୍ରାମବାସୀ? ରୋଗୀଙ୍କ ଦୁଆର ସମ୍ମୁଖରେ କେବେ ପହଞ୍ଚିବ ଆମ୍ବୁଲାନ୍ସ? କେବେ ଯନ୍ତ୍ରଣାରୁ ରକ୍ଷା ପାଇବେ ରୋଗୀ? ପ୍ରଶାସନଙ୍କ ନିଦ୍ରା ଏ ଅଞ୍ଚଳ ପାଇଁ କେବେ ଭାଙ୍ଗୁଛି ଓ କେବେ ଏମାନଙ୍କ ଦୁଃଖ ଦୂର କରି ସ୍ଥାୟୀ ସମାଧାନ କରୁଛନ୍ତି, ତାକୁ ରହିଲା ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.